ମିଳୁନି? କିଏ ନେଲା କିଏ ପିଲା ଆପଣଙ୍କର?
ବାହୁନି ବାହୁନି କାନ୍ଦୁଛି ମା। ଯାହାକୁ ଅନ୍ତ ଫାଡ଼ି ଜନ୍ମ ଦେଲା, ସେହି ପୁତ୍ର ସନ୍ତାନକୁ ମେଡିକାଲରୁ ଚୋରି କରିଦେଲେ। ହଁ ଆଜ୍ଞା, ମେଡିକାଲ ଭିତରୁ ଚୋରି ହୋଇଛି ନବଜାତ ଶିଶୁପୁତ୍ର। ଆଉ କାନ୍ଦୁଛି ମା ମନ।
କିଏ ନେଲା କିଏ ପିଲା ଆପଣଙ୍କର?
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ନବଜାତ ଶିଶୁପୁତ୍ର ଚୋରି ହୋଇଛି। 7 ଦିନର ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ବାହାରକୁ କାଢ଼ି ଦେଇଥିଲେ। ତ ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ପିଲାକୁ ଜଗିକି ଥିଲୁ, ରାତିରେ ବି ଜଗିକି ଥିଲୁ। ତ ମୋ ସ୍ତ୍ରୀ ରାତି ସାରା ଜଗିକି ଥିଲେ, ମୁଁ ଶୋଇଥିଲି। ତ ସିଏ ଦିନ 11ଟା ବେଳେ ସାର୍ ଆସିଲେ। ସାର୍ଙ୍କୁ ଚେକଅପ୍ କରି ଆସିଲା ପରେ ସିଏ ହେଉଛି ଶୋଇଥିଲା, ମୁଁ ପିଲାକୁ ଜଗିକି ଥିଲି। ତ ଲଞ୍ଚ ଟାଇମ୍ ଯେତେବେଳେ ହେଲା, ମୁଁ ଖାଇବା ଆଣିବା ପାଇଁ ଯେତେବେଳେ ଯିବି ଭାବିଥିଲି, ମୋ ସ୍ତ୍ରୀ ପାଖକୁ ଗଲି। ମୁଁ କ'ଣ ଖାଇବା ପାଇଁ ଆସିବ ନା ୟାକୁ ନେଇ ଆସିବ? ତ ତାକୁ ମୁଁ, ତୁମେ ଆସ, ମୁଁ ଖାଇବା ଆଣିବା ପାଇଁ ଯାଉଛି। ତ ଏତିକି ଭିତରେ ଖାଲି ତାକୁ ଡାକିକି ନେଇ ଆସିଲା ଭିତରେ 2 ମିନିଟ୍ ଭିତରେ ପିଲା ନାହିଁ। ସାର୍ ଦେଖନ୍ତୁ, ଗୋଟେ ପିଲା ଅଛି ପାଖରେ, ଆଉ ସାଇଡ଼୍ରେ ଗୋଟେ ପିଲା ଅଛି, ମୋ ପିଲା ନାହିଁ। ବିନା ସାର୍ ଡକ୍ୟୁମେଣ୍ଟର ପିଲାଙ୍କୁ ସାର୍ ଏଣ୍ଟ୍ରି ଭିତରକୁ ହେଉନାହିଁ, କିନ୍ତୁ ଏ ପିଲା ଭିତରକୁ ଆସିଲା କେମିତି?
ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ପତ୍ନୀ ଜିଲ୍ଲା ମେଡିକାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଜଣ୍ଡିସ୍ ଚିକିତ୍ସା ଚାଲିଥିବା ବେଳେ ପ୍ରସୂତି ବିଭାଗର ବେଡ୍ରୁ ନବଜାତ ଶିଶୁପୁତ୍ରକୁ କେହି ଚୋରି କରି ନେଇଛନ୍ତି। ମେଡିକାଲ ମୁଖ୍ୟ ଚିକିତ୍ସାଳୟରେ ସଦର ଏସ୍ଡିପିଓ ଗାୟତ୍ରୀ ନାୟକ ପହଞ୍ଚି ତଦନ୍ତ କରୁଥିବା ବେଳେ ନବଜାତ ଶିଶୁପୁତ୍ରର କୌଣସି ସନ୍ଧାନ ମିଳିପାରି ନାହିଁ। ଆଉ ଏପଟେ ଜନ୍ମ ଦେଇଥିବା ମା ଜଣକ ଛଟପଟ ହୋଇ କାନ୍ଦୁଛନ୍ତି, ସହି ପାରୁନାହାନ୍ତି ଦୁଃଖକୁ। କୁଆଡ଼େ ଗଲା 7 ଦିନର ଶିଶୁପୁତ୍ର?
ପୋଲିସକୁ, ଥାନା କିଛି କହିଲେ?
ପୋଲିସ।
କ'ଣ ଚାହୁଁଛନ୍ତି ଆପଣ?
ମୋ ପିଲାକୁ ଚାହୁଁଛି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।